ପାଣିପାଗ ଖବରକୁ ଆସିବା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଏହା ଓଡ଼ିଶା ଓ ଝାଡ଼ଖଣ୍ଡ ଉପରି ଭାଗରେ ରହିଛି। ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ କଟକ, ପୁରୀ, ଭୁବନେଶ୍ୱରରେ ଭଲ ବର୍ଷା ହୋଇଛି। ଆହୁରି 48 ଘଣ୍ଟା ବର୍ଷା ଜାରି ରହିବ। ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ କେନ୍ଦୁଝରରେ ଭଲ ବର୍ଷା ହେବ। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ଆସନ୍ତା 12 କିମ୍ବା 13 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। ରାଜ୍ୟରେ ଜାରି ରହିଛି ବର୍ଷା। ବିଭିନ୍ନ ସ୍ଥାନରେ ଲଘୁଚାପ ପ୍ରଭାବରେ ବର୍ଷା ଚାଲିଛି। କଟକ, ପୁରୀ, ଭୁବନେଶ୍ୱର ଭଳି ସ୍ଥାନରେ ଭଲ ବର୍ଷା ହୋଇଛି। ଉତ୍ତର ଓ ଆଭ୍ୟନ୍ତରୀଣ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଅନେକ ସ୍ଥାନରେ ବର୍ଷା ହେଉଛି। ଆଗାମୀ 48 ଘଣ୍ଟା ମଧ୍ୟ ବର୍ଷାର ପ୍ରକୋପ ଜାରି ରହିବ। ତେବେ ବର୍ଷା ଲଗାତାର ହେଉଥିବାରୁ ରାଜଧାନୀ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ପୂର୍ବରୁ ସୂଚନା ଦିଆଯାଇଥିଲା ପାଣି ସବୁ ନିଷ୍କାସନ କରାଯିବ, କିନ୍ତୁ ବର୍ତ୍ତମାନ ଯେଉଁ ଲଗାତାର ବର୍ଷା ହେଉଛି, ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ହେଉ ବା ବସ୍ତି ଅଞ୍ଚଳ, ସ୍ଥାନେ ସ୍ଥାନେ ପାଣି ଜମି ରହୁଛି। ତେବେ ଆଗକୁ ଆହୁରି 12 ଓ 13 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। ଚଳିତ ବର୍ଷ ରାଜ୍ୟର ଅନେକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, କିନ୍ତୁ ଏହି ଲଘୁଚାପ ସେହି ବର୍ଷାକୁ ଭରଣା କରିବ ବୋଲି ବର୍ତ୍ତମାନ ଆଶା କରାଯାଇଛି। ଚାଷ କ୍ଷେତ୍ର ପୁରାପୁରି ବର୍ଷା ଉପରେ ନିର୍ଭର କରୁଥିବା ବେଳେ ଚଳିତ ବର୍ଷ ବର୍ଷା ଅଭାବରୁ ଚାଷୀ କୂଳ ହତାଶ ହୋଇପଡ଼ିଥିଲେ, କିନ୍ତୁ ବର୍ତ୍ତମାନର ବର୍ଷା ତାକୁ ଭରଣା କରିବ ଏବଂ ଲଗାତାର ବର୍ଷା ଜାରି ରହିଛି ବିଭିନ୍ନ ସ୍ଥାନରେ ରାଜ୍ୟର। ଶୁଭଲକ୍ଷ୍ମୀ ବଳ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ବର୍ଷା ଆସିଲେ ରାଜଧାନୀ ଜଳାର୍ଣ୍ଣବ ହୋଇଯାଏ ଏଟା ଏବଂ ପ୍ରତି ବର୍ଷର ଏଭଳି ସ୍ଥିତି। ଏବେ ଯେଉଁ ଲଘୁଚାପ ବର୍ଷା ଜାରି ରହିଛି, କେମିତି ସ୍ଥିତି ଦେଖୁଛନ୍ତି ରାଜଧାନୀରେ?
ଦେଖନ୍ତୁ, ଲଘୁଚାପ ପ୍ରଭାବରେ ତ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷା ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟା ଯଦି ଆମେ ଦେଖିବା, ଅନେକ ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି କନ୍ଧମାଳ, ବୌଦ୍ଧ, ଅନୁଗୁଳ, ବରଗଡ଼ ଏସବୁ ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ, ଅର୍ଥାତ୍ ସାଉଥ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା, ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ସହିତ ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତ ଏଭଳି ସ୍ଥିତି ଲାଗି ରହିବ। ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ଯେଉଁ ଲଘୁଚାପଟି ରହିଛି ତା ପ୍ରଭାବରେ ଯେହେତୁ ବର୍ଷା ଲାଗି ରହିଛି, ତ ରାଜ୍ୟରେ ବର୍ତ୍ତମାନ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ସ୍ଥିତିକୁ ଆସିଛି। ଆମେ ଦେଖିଥିଲେ ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଠାରୁ 40% କମ୍ ବର୍ଷା ରେକର୍ଡ କରାଯାଇଥିଲା। ବିଭିନ୍ନ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଅର୍ଥାତ୍ ଜୁଲାଇ 1ରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ରାଜ୍ୟରେ ବର୍ଷାର ସ୍ଥିତି ସ୍ୱାଭାବିକ ରହିଛି। ଜୁନ୍ 1ରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଦେଖିବା ଯଦି, ବର୍ତ୍ତମାନ ସ୍ୱାଭାବିକ ଠାରୁ 29% କମ୍ ବର୍ଷା ରହିଛି। ଯାହାକି ନିଅଣ୍ଟିଆ ବର୍ଷା ରହୁଥିଲା, ତାହା ଧୀରେ ଧୀରେ ଭରଣ ହେଉଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଜୁଲାଇ 1ରୁ 4 ତାରିଖ ସୁଦ୍ଧା ଆମେ ଯଦି ଦେଖିବା, ସ୍ୱାଭାବିକ ଠାରୁ 31 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଇଛି। ଯାହା ଆଶା କରାଯାଉଛି, ଏଇ ଯେଉଁ ବର୍ଷା ଲାଗି ରହିଛି ବା ଲଘୁଚାପ ବର୍ଷା ହେଉଛି, ତା ପ୍ରଭାବରେ ରାଜ୍ୟରେ ତ ମୌସୁମୀ ସକ୍ରିୟ ରହିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ରହିଥିଲା, ଚାଷ ପାଇଁ ସମସ୍ୟା ଗୋଟେ ପ୍ରକାର ସୃଷ୍ଟି ହେଇଥିଲା ପ୍ରଥମରୁ ଆମେ ଦେଖିଥିଲେ, ତ ସେ ଜିଲ୍ଲାଗୁଡ଼ିକରେ ବର୍ଷାର ସ୍ଥିତି ସ୍ୱାଭାବିକ ରହିବ ବୋଲି ଯାହା ଆଶା କରାଯାଉଛି। ତା ସହିତ ଜୁଲାଇ 12 ତାରିଖ ବେଳକୁ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ତ ଏଇଭଳି ସ୍ଥିତି ଯେଉଁ ରହୁଛି ବା ବର୍ଷା ରହୁଛି, ତା ଦ୍ୱାରା ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିବ ଏଥର, ଯାହା କୁହାଯାଉଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଆଉ ଚାଷ ପାଇଁ ମଧ୍ୟ ସ୍ଥିତି ଅନୁକୂଳ ରହିବ। ସ୍ୱାତି।
ଅନ୍ୟପଟେ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯଦି ସ୍ଥିତି ଦେଖିବେ, ଯାହା ଆପଣ କହୁଛନ୍ତି ଧୀରେ ଧୀରେ ସ୍ୱାଭାବିକ ବର୍ଷା ହେଲାଣି ଏବଂ ରାଜ୍ୟର ସବୁ ଜିଲ୍ଲାଗୁଡ଼ିକୁ ଯଦି ଦେଖିବା, ବିଭାଗ କ'ଣ କହୁଛି, ସବୁ ଜିଲ୍ଲାରେ ମୌସୁମୀର ଯାହା ପ୍ରଭାବ ରହିବା କଥା ରହିଛି ନା ଏବେ ବି କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଉଛି?
ଦେଖନ୍ତୁ, ଆମେ ଦେଖିଥିଲେ ଜୁନ୍ ଶେଷ ସୁଦ୍ଧା ଯେଭଳି ଭାବେ ବର୍ଷାର ପରିମାଣ କମ୍ ରହିଥିଲା ବା ମୌସୁମୀ ଯେତେବେଳେ ଜୁନ୍ 16 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା, ତାପରେ ତ ଦୁର୍ବଳ ହେଇଯାଇଥିଲା। ବର୍ଷା ଜୁନ୍ ମାସରେ ଯଦି ଆମେ ଦେଖିବା, ବର୍ଷା କହିବାକୁ ଗଲେ କମ୍ ହେଇଥିଲା। ଅନେକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଥିଲା, ଯେମିତି କହୁଥିଲି 40% ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଜୁଲାଇ ଆରମ୍ଭରୁ ବର୍ଷା ଲାଗି ରହିଛି, ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି, ତ ଆଶା କରାଯାଉଛି ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି, ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ଜିଲ୍ଲାଗୁଡ଼ିକରେ ତାହା ସ୍ୱାଭାବିକ ସ୍ଥିତିକୁ ଆସିବ ଏଇ ଯେଉଁ ବର୍ଷା ରହିଛି। କାରଣ ବର୍ତ୍ତମାନ ଏଇ 4 ଦିନ ଭିତରେ ଆମେ ଦେଖିଛେ 31% ଅଧିକ ବର୍ଷା ହେଇଛି। ତ ଏଇଭଳି ବର୍ଷା ଆଗକୁ ଲାଗି ରହିବ ଆଉ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ତାହା ଭରଣ ହେବ ବୋଲି ଯାହା କୁହାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ସତୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଲଘୁଚାପ ବର୍ଷା ଜାରି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ପୂର୍ବରୁ ନିଅଣ୍ଟିଆ ବର୍ଷା ଥିଲା, କିନ୍ତୁ ଏବେ ତାହା ଭରଣା ହେଉଛି ଲଗାତାର ବର୍ଷା ଜାରି ରହିଥିବାରୁ। ବିଜେପି କଲେଜ ଛାତ୍ରୀ।